ମୋଦିମୟ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେବା ପକ୍ଷ ବୋଲି ଘୋଷଣା କରି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଯୋଜନା କରିଛି। ଏହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ଠାରୁ ଆରମ୍ଭ ହୋଇ ଅକ୍ଟୋବର 2 ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀରେ ଶେଷ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ 75 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି। ତେଣୁ ଜନ୍ମ ଦିବସକୁ ସ୍ମରଣୀୟ କରିବା ପାଇଁ 75 ଲକ୍ଷ ଗଛ ଲଗାଯିବା ରାଜ୍ୟବାସୀଙ୍କ ଶ୍ରେଷ୍ଠ ଉପହାର ବୋଲି ସ୍ଥିର କରାଯାଇଥିବା ବେଳେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ ମହାମୟୀ ମହିଳା ମହାବିଦ୍ୟାଳୟ, ପୁରୁଣା ବ୍ରହ୍ମପୁର ହାଇସ୍କୁଲ, ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛତା ଅଭିଯାନ କ୍ରମେ ନୀଳକଣ୍ଠେଶ୍ୱର ମନ୍ଦିର ଚତୁଃପାର୍ଶ୍ୱ ସଫେଇ ହୋଇଥିଲା। ଏଥିରେ ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ଶ୍ରୀ କେ ଅନିଲ କୁମାର, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀ ସରୋଜ ସାବତ ଉପସ୍ଥିତ ରହି ସଫେଇ କର୍ମଚାରୀମାନଙ୍କ ସହିତ ନିଜେ ଝାଡୁ ଧରି ଝାଡୁ ମାରିଥିଲେ। ସ୍ଥାନୀୟ ଗୋଲିଲା ସାହିଠାରେ ବିଶ୍ୱକର୍ମା ଯୋଜନାର ହିତାଧିକାରୀମାନଙ୍କୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ୱାସିଂ ମେସିନ୍ ବଣ୍ଟନ କରାଯାଇଥିଲା। ପାଣିଗ୍ରାହୀ ପେଣ୍ଠସ୍ଥିତ ଆନନ୍ଦ ନଗରୀଠାରେ ସମାଜସେବୀ ମଦନ ସାହୁଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି 108 ହନୁମାନ ଚାଳିଶା ପାଠ କରାଯାଇଥିଲା ଏବଂ ସ୍ଥାନୀୟ ଅନ୍ଧପସରା ରୋଡ ସ୍ଥିତ ଅନ୍ଧ ସ୍କୁଲଠାରେ ମୋଦିଜୀଙ୍କ ଉଦ୍ଦେଶ୍ୟରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ, ଜିଲ୍ଲା ସଭାପତିଙ୍କ ସମେତ ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା, ରାଜ୍ୟ ପ୍ରବକ୍ତା ଟି ଗୋପୀ, ବରିଷ୍ଠ ନେତା ଶିଶିର ପାଢ଼ୀ, ଶରତ ପଟ୍ଟନାୟକ, ପ୍ରଦୀପ ନାୟକ, ସବିତା ସୁଆର, ଶିବପ୍ରସାଦ ଦାସ, ପ୍ରବୀର ପାତ୍ର, ବନମାଳୀ ସେଠୀ, ରଞ୍ଜିତ ପଟ୍ଟନାୟକ, ବଦ୍ରୀନାରାୟଣ ନାୟକ, ପ୍ରଭାତ କିରଣ ଷଡ଼ଙ୍ଗୀ, ବାଳକୃଷ୍ଣ ସାମନ୍ତରାୟ, ସୁନୀଲ ସାହୁ, ରତ୍ନଗର୍ଭା ସରସ୍ୱତୀ ଦେବୀ, ଚିତ୍ତରଞ୍ଜନ ସାହୁ, ସଚିନ ପଣ୍ଡା, ମଣ୍ଡଳ ସଭାପତି ଜଗନ୍ନାଥ ଜେନା, ବର୍ଷା ବିଦୁସ୍ମିତା, ସୁମନ୍ତ ଦଳେଇ, କେ ଟୁଙ୍ଗୁରୁ ପାତ୍ର, କର୍ପୋରେଟର ସବିତା ସାହୁ, ମନୀଷା ଦାସ, ଏସସି ମୋର୍ଚ୍ଚାର ସଭାପତି ତ୍ରିନାଥ ନାୟକ, ସରୋଜ ଦାସ, ଆଶିଷ ଦାସ, ବିନୋଦ ସିଂ, ପାର୍ଥ ପାଢ଼ୀ, ଶିବ ଯାଦବ, ପ୍ରଣୟ ମହାପାତ୍ର, ପ୍ରଦୀପ୍ତ ମିଶ୍ର, ଲକ୍ଷ୍ମୀନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମପୁର ଖବର।